I love you, Lovely Api, because आप मुझे बहुत ही ज़्यादा सपोर्ट करी हो। 9 डेज मेरा डिप्रेशन में गया है, आप मुझे बहुत ही ज़्यादा हेल्प करी हो। और एक बात रहा कि आप मुझे कभी भी ऐसे मेरी दोस्त की छोटी बहन के नज़र से नहीं देखी हूँ, हर वक्त खुद की छोटी बहन हमेशा पोटेंशियल गर्लफ्रेंड, हाँ, हर वक्त खुद की छोटी बहन के तरह ही देखी और ट्रीट भी वैसे ही करी हो। और आंटी अंकल तो अभी आंटी अंकल का बात नहीं कर रही हूँ, मैं आपका बात कर रही हूँ।
ସୋ ବେସିକାଲି ଏଇସବୁରୁ ମୋ ବର୍ଥଡେ ଷ୍ଟାର୍ଟ ହେଲା। ସମସ୍ତେ ମିଶିକି ମୋତେ ଭିଡ଼ିଓ କଲ୍ କରିଥିଲେ ଆଣ୍ଡ ଏଠି ମୋ ମାମା ବି ଆସିଯାଇଛି ମୋତେ ୱିଶ୍ କରିବା ପାଇଁ। ଦେନ୍ ଆମେ ସମସ୍ତେ ମିଶିକି କଥାବାର୍ତ୍ତା ହେଲୁ।
Hello, happy birthday Janu.
Thank you. Oh, thank you so much.
କଣ ମାନେ କାଲି ପ୍ଲାନ୍ ଥିବ ଆଉ?
ନା ୟାର, ସେମିତି କିଛି ପ୍ଲାନ୍ ନାହିଁ। ଓ ସ୍କିନ୍ କେୟାର।
ବହୁତ ସାରା ବହୁତ ସାରା ଲଭ୍ କର, ସବୁବେଳେ ଖୁସିରେ ଥା ଆଉ ଭଗବାନ କରନ୍ତୁ ତୁ ଯୋଉଟା ଚାହୁଁଛୁ ସବୁ ହଉ ଆଣ୍ଡ ବହୁତ ଆଗକୁ ବଢେ। I love you, love you, love you.
Thank you so much. ମୁଁ କାଫି ଇମୋସନାଲ ହେଉଛି, ଏଇନା ତମନ୍ନା ହେରିକା ସମସ୍ତେ ମୋତେ ମିଶିକି ଭିଡ଼ିଓ କଲ୍ କରିଥିଲେ ଆଣ୍ଡ ମୁଁ ଏକ୍ସପେକ୍ଟ କରିନଥିଲି କି ଲାଇକ୍ ତୁ ବି ମୋତେ କଲ୍ କରିବୁ ବୋଲି।
କାନ୍ଦିନି, ମୁଁ ବି କାନ୍ଦିନି, କାନ୍ଦିନି। ଏଇ
ହଁ।
Hey guys, finally it's my birthday. Okay, ମୋତେ ଲାଇକ୍ ଜ୍ୟାଦା ଏକ୍ସାଇଟେଡ୍ ତ ହେବା କଥା ନୁହେଁ, କଜ୍ ମୋତେ ଟିକେ ଡର ଲାଗେ କି ପୁଣି ଡେ ସ୍ପଏଲ୍ ହେଇଯିବ ଆଣ୍ଡ ଅଲ୍। ଛାଡ଼ ଯାହା ବି। ତ କାଲି ରାତିରେ ଶୋଇଲା ବହୁତ ଲେଟ୍ ହେଇଗଲା ଆଣ୍ଡ ଆଜି ସକାଳୁ ଉଠିଲା ଆସିକୁ ଲାଇକ୍ 9:30, 10ଟା ହେଇଗଲା। ଆଣ୍ଡ ମୁଁ ଏବେ ପର୍ଯ୍ୟନ୍ତ ବସିକି ଖାଲି ମୋତେ ମାମୁଁ ଘରେ ସବୁ କଲ୍ କରିଥିଲେ, ତ ମୁଁ ସମସ୍ତଙ୍କ କଥା ହେଉଥିଲି ଆଣ୍ଡ ମୁଁ ଏପର୍ଯ୍ୟନ୍ତ କିଛି କରିନି। ମୁଁ ଯେବେ ବ୍ରସ୍ କରିବି, ଗାଧୋଇ ପାଧୋଇବି, ଦେନ୍ ଆଗ ମନ୍ଦିର ଯିବି। ମନ୍ଦିର ଯାଇସାରିଲା ପରେ ମୋତେ ତମନ୍ନା ହେରିକାଙ୍କ ସହିତ ଦେଖା ହେବାକୁ ଯିବାର ଅଛି। ସୋ ସି, ମୋ ବାବାଙ୍କ ଦେହ ଭଲ ନାହିଁ ତ ସେ ମୋତେ ନେଇପାରିବେନି। ମୋତେ ସେଇଟା ବି ଗୋଟେ ବହୁତ ବଡ଼ ଟେନସନ୍। Let's C କ'ଣ ହେଉଛି ଆଗକୁ। ତ ଫାଇନାଲି ଲାଇକ୍ ମୁଁ ମନ୍ଦିରରୁ ଆସି ସାରିଛି ଆଣ୍ଡ ଆଜି ମୋ ବର୍ଥଡେ, ସୋ ମୁଁ ସମହାଉ ଟିକେ ଟିକେ ଏକ୍ସାଇଟେଡ୍ ଅଛି। ଆଣ୍ଡ ହଁ, ମୋତେ ଏଇନା ଯିବାର ଅଛି ତମନ୍ନା ହେରିକା ପାଖକୁ। I genuinely don't know ତାଙ୍କର କ'ଣ ପ୍ଲାନ୍ ଅଛି, but okay, let's see. I just hope ଆଜି ଦିନଟା ବହୁତ ଭଲ ଯାଉ। ଆଣ୍ଡ ହଁ, ମୁଁ ଜାଣିନି ମୁଁ କେମିତି ଯିବି, because ମୋ ବାବାଙ୍କ ଦେହ ଭଲ ନାହିଁ। ସୋ ମୁଁ ସେଥିପାଇଁ ଇଭେନ୍ ଆଜି ଟ୍ୟୁସନ୍ ବି ଯାଇପାରିଲିନି, ବଟ୍ ମୋତେ ସେଠିକି ଯିବାକୁ ପଡ଼ିବ। I don't know how. By the way, ଏଇଟା ହେଉଛି ମୋର ଫର୍ଷ୍ଟ ଆଉଟଫିଟ୍। ହଁ, ମୋ ବର୍ଥଡେର ଲାଇକ୍ ମୁଁ ଚାରିଟା ଖଣ୍ଡେ ଡ୍ରେସ୍ କରିଛି, ତା ଭିତରୁ ତିନିଟା କାଫି ସିମ୍ପଲ୍ ଅଛି। ଆଉ ଗୋଟେ ଯୋଉଦିନ ଆମେ ସାଙ୍ଗମାନେ ଯାଇକି ସେଲିବ୍ରେଟ୍ କରିବୁ, ସେଦିନ ପାଇଁ ଗୋଟେ ଅଲଗା ଆଉଟଫିଟ୍ ଅଛି। ସେଦିନର ମୋତେ ଲାଗୁଛି ଗୋଟେ ସେପାରେଟ୍ ହିଁ ଭିଡ଼ିଓ, I mean vlog ଆସିବ, କଜ୍ ଏତେ ସାରା ମୁଁ ଗୋଟେ ଭିଡ଼ିଓରେ ପକେଇ ପାରିବିନି। So guys, as you can see, ମୁଁ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଣ୍ଡ ୟା, ଏଇଟା ମୋ ସେକେଣ୍ଡ ଆଉଟଫିଟ୍। ଓକେ, ମୁଁ ଏଇଟା ପ୍ରପରଲି ପରେ ଦେଖିବି। ବଟ୍ ହଁ, ମୁଁ ଲିପଷ୍ଟିକ୍ ଏପର୍ଯ୍ୟନ୍ତ ଆପ୍ଲାଏ କରିନି। ଏଇଟା ଯାହା ମୁଁ ମନ୍ଦିର ଗଲା ଲଗେଇ ଦେଇଥିଲି ସେଇଟା ହିଁ, କଜ୍ ଆଉ ଟିକେ ପରେ ମୁଁ ଏଇନା ପୁଣି ତାକୁ ରିମୁଭ୍ କରିକି ଲଗେଇବି ପ୍ରପରଲି ଆଣ୍ଡ ତାପରେ ମୁଁ ପୁରା ମୋ ଲୁକ୍ ଦେଖେଇବି। ବଟ୍ ତା ପୂର୍ବରୁ ମୋତେ ବହୁତ ଭୋକ ଲାଗିଲାଣି। ମୋ ମାମା ମୋ ପାଇଁ ସୁଜିର ପିଠା ବନେଇଛି, ଲାଇକ୍ ସବୁ ଭେଜିଟେବଲ୍ସ ସେଟା ପକେଇ, ମୋତେ ସେଟା ବହୁତ ପସନ୍ଦ। ତ ମୁଁ ଆଗ ତାକୁ ଖାଇଦେବି, ତାପରେ ଲିପଷ୍ଟିକ୍ ରିମୁଭ୍ କରିବି, ତାପରେ ଜଲ୍ଦି। ଆଜିକାଲି କେସ୍ ଦେଖି ମୋ ବାବା କହିଲେ, ନାଇଁ ଚାଲ, ମୁଁ ହିଁ ତୋତେ ଛାଡ଼ିବାକୁ ପଳଉଛି। ତ ଫାଇନାଲି ମୁଁ ଏଠି ଆସି ତମନ୍ନା ଘରେ ପହଞ୍ଚିଗଲାଣି।
ତନିଷା, ଆଜି ଲଭଲି ଦିଦିଙ୍କ ବର୍ଥଡେ ଅଛି, ତ ଆମେ ଏଇନା ବୁଲିବା ପାଇଁ ଯାଉଛୁ। ଆଉ କ'ଣ କହିବି?
ମୁଁ ଜାଣିନି, ମୋତେ ସେ କଲ୍ କରିକି ତମନ୍ନା କହିଲା କି ଆଉ ଯେ ଲଭଲି, ତୁ ଘର ହିଁ ଆଜା, ତ ମୁଁ ଆସିଗଲି। ବଟ୍ ସେମାନେ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି।
ନାଇଁ, ସେମାନେ ରେଡ଼ି ଅଛନ୍ତି ସେ ଘରେ, ସେଥିପାଇଁ ଆମେ ଏଇଠି ବସିଛୁ। ତାପରେ ଆମେ ଏଇନା ଯିବୁ।
ବଟ୍ ସେ ରୁମ୍ରେ କିଛି ତ ଗୋଟେ ହେଉଛି ଯୋଉଟାକି ମୁଁ ଜାଣିନି, କଜ୍ ସେମାନେ ମୋତେ ସେପଟ ରୁମ୍କୁ ଯାଉଥିଲେ। ମୁଁ ନର୍ମାଲି ଏଇ ରୁମ୍ରେ ଆସେ, ମାନେ ଆସିକି ବସେ, ବଟ୍ ଆମ ରୁମ୍ଟା ଆକ୍ଚୁଆଲି କହିବାକୁ ଗଲେ ସେଇ ରୁମ୍ରେ ଆମର ସବୁବେଳେ କବ୍ଜା ଥାଏ, ନାଇଁ?
हाँ, ये रूम में इसलिए हम बैठे हैं क्योंकि କାରଣ ସେମାନେ ଡ୍ରେସ୍ ଚେଞ୍ଜ କରୁଛନ୍ତି, ସେଇପାଇଁ।
ତ ଏଇ ଯେଉଁ କ୍ଲିପ୍ଟା, ଏଇଟା ମୋତେ ପଛରେ ମିଳିଲା ଆଣ୍ଡ ସେମାନେ ଏତେ କଷ୍ଟରେ ମୋ ପାଇଁ ସବୁ ସେ ପ୍ରିପେୟାର କରିଥିଲେ ମୋତେ ସରପ୍ରାଇଜ୍ ଦେବା ପାଇଁ। ମୁଁ ଏତେ ଇମୋସନାଲ୍ ଆଣ୍ଡ ଖୁସି ହେଇଯାଇଥିଲି ନା, I କାଣ୍ଟ ଏକ୍ସପ୍ରେସ୍।
Happy birthday to you. Happy birthday to you. Happy birthday, dear Lovely. Happy birthday to you. Hello guys, ମୋ ନାଁ ତନିଷା। ଆଜି ହେଲା ଲଭଲି ଦିଦିଙ୍କ ଜନ୍ମଦିନ, ତ ସେଇ ପାଇଁ ଲଭଲି ଦିଦି ରେଡି ହଉଛନ୍ତି। ଆଉ ଏଇଠି ଦେଖନ୍ତୁ କେମିତି ଆମେ ସଜେଇଛୁ ଗାଇସ୍। ଆଉ ସେଇଠି ସାଇଡରେ ପାୟଲ ଦିଦି ବସିଛନ୍ତି। ପାୟଲ ଦିଦି, କଣ କହିବେ ଆପଣ? ପାୟଲ ଦିଦି।
କହୁଛି କି ଆଜି ଆମ
ଲଭଲି ଦିଦିଙ୍କୁ ମେସେଜ ଦିଅନ୍ତୁ।
ଆଜି ଲଭଲିର ବର୍ଥଡେ। ଆଉ ଦେଖା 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 କେନ୍ତା ଛି, ଏ ବ୍ଲାକ୍ କର।
ତ ଫାର୍ଷ୍ଟ ମୁଁ ସେଠି ଯାଇକି ଆଉଟଫିଟ୍ ଏରିଆ ଚେଞ୍ଜ କଲି, ଦେନ୍ ମୁଁ ମେକଅପ୍ ନେଲି ଆଣ୍ଡ ତାପରେ କିଛିଟା ଫଟୋ ସୁଟ୍ ହେଲା ଆମର।
Birthday to you. Happy birthday to you. Happy birthday, dear Lovely.
Happy birthday to you.
Celebration area ସରିଲା ଆଣ୍ଡ ବହୁତ ଜୋରସେ ଭୋକ ଲାଗୁଥିଲା ଆଣ୍ଡ ତା ଭିତରେ ଆଣ୍ଟି ବହୁତ ଟେଷ୍ଟି ଟେଷ୍ଟି ଭେଜ୍ ବିରିୟାନୀ ବନେଇଥିଲେ। ଆମେ ଖାଇସାରିଲା ପରେ ପାୟଲ ମୋର ପୁଣି ଥରେ ଚାଲିଲୁ ଆଉ ଗୋଟେ ଜାଗାକୁ। ଏଠି ସତ୍ୟମ ଆଣ୍ଡ ସୁଭାଶିଷ ଆସିଥିଲେ, ତାଙ୍କ ଏକ୍ଜାମ୍ ଥିଲା। ତାପରେ ଆମେ ବସିକି ଫଟୋ ଫଟୋ ଉଠେଇଲୁ, କେକ୍ କାଟିଲୁ ଆଣ୍ଡ ତାପରେ ମୁଁ ସେଠୁ ବାହାରିଲି। ଆକ୍ଚୁଆଲି ଏଇ କେକ୍ଟା ବହୁତ ଟେଷ୍ଟି ହେଇଥିଲା ଆଣ୍ଡ ଟାଇମ୍ ଯେହେତୁ ନଥିଲା, ତ ବହୁତ ଜଲ୍ଦି ତରତର ହେଇକି ସେଠୁ ବାହାରିବାକୁ ପଡ଼ିଲା। ଦେନ୍ ଗୁଗୁ ଜିଜୁ ଆସିଥିଲେ ମୋତେ ନେବା ପାଇଁ ଆଣ୍ଡ ଫାଇନାଲି ଆସିକି ଆମେ ଏଠି ତାଙ୍କ ଘରେ ପହଞ୍ଚି ସାରିଲୁଣି।
ତ ଗାଇଜ୍, ଫାଇନାଲି ଆସିକି ମୁଁ ପହଞ୍ଚିଛି ଗୁଗୁ ଘରେ ଆଣ୍ଡ ଚକୁଳି କରିଛନ୍ତି, ଚକୁଳି। ହଁ, ଚକୁଳି ତିଆରି କରିକି ଦେଇଛନ୍ତି ଚକୁଳି ଖାଇବା ପାଇଁ। ଚକୁଳି କ'ଣ କରୁଛନ୍ତି ଦେଖିବେ କି ଆପଣ ମାନେ? ୱେଟ୍, କହିଲେ କି ସେ ଫେସବୁକ୍ରୁ ଦେଖିକି ଚଟଣିଟା ବନେଇଛନ୍ତି। ଚକୁଳି ଆପଣ କୋଉଠି ଦେଖିକି ଚଟଣିଟା ବନେଇଛନ୍ତି ଚକୁଳି? ମାଇକ୍ରେ କୁହନ୍ତୁ, ମାଇକ୍ରେ କୁହନ୍ତୁ।
ଫେସବୁକରୁ ଦେଖିକି।
ତାହେଲେ ଭଲ ପାଇବାଟା ଫେସବୁକ୍ରୁ ହେଇଥିଲା?
ନା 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 ନା, ଆପଣ ଏମିତି କେମିତି ମିଛ କହୁଛନ୍ତି ମୋ ନାଁରେ?
ତ ଆଜିର ସମାଚାର ଏଇ ପର୍ଯ୍ୟନ୍ତ। ଆଗକୁ ଆମ ସହିତ ବନି ରୁହନ୍ତୁ ଜାଣିବା ପାଇଁ ଚକୁଳିଙ୍କର ପ୍ରେମ କାହାଣୀ।
ତ ଏଠି ଆକ୍ଚୁଆଲି ମୁଁ ଭିଡ଼ିଓ କଲା ଆସୁ ସେ ଆସିକି ସଡନଲି ମୋ ପାଟିରେ ଭାତ ଠୁସେଇ ଦେଲା। ତ ଆକ୍ଚୁଆଲି ସେ ସେପଟେ ନା ଗେଲୁଙ୍କୁ ଖୁଆଉଥିଲା ଭାତ, ତ ସେ ସେପଟେ ଯାଉଥିଲା, ଟିକେ ତାଙ୍କୁ ଦେଉଥିଲା, ଟିକେ ମୋତେ ଦେଉଥିଲା। ତ ମୁଁ ସେଠି ସେଇଆ ହିଁ କହୁଛି, ବଟ୍ ମୁଁ ଭୁଲି ଯାଇଛି ମୋର ମାଇକ୍ ହିଁ ଅଫ୍ ଥିଲା ଆଣ୍ଡ ମୁଁ ଚବଡ଼ ଚବଡ଼ ହେଇ ଚାଲିଛି। ତାପରେ ଏଠି ସବୁ ସେଟ୍ କରାହେଲା ଲାଇକ୍ କେକ୍ କାଟିବା ପାଇଁ। ଏଠି ଗୁଗୁ, ଚିଚୁ, ଗେଲୁ ସମସ୍ତେ ହାଇ ହ୍ୟାଲୋ କରୁଛନ୍ତି। ଆଣ୍ଡ ତାପରେ ମୁଁ ଏଠି କେକ୍ ବି କାଟିଲି। କେକ୍ କାଟି ସାରିଲା ପରେ ମୁଁ ଘରକୁ ରିଟର୍ନ କଲି। ଆଣ୍ଡ ଲିଟରାଲି ମୁଁ ଏପର୍ଯ୍ୟନ୍ତ ବହୁତ ଥକି ଯାଇଥିଲି, ବଟ୍ ଆଗକୁ ଆଉ ବହୁତ କିଛି ଥିଲା।
ହଁ, ତ ଗାଇସ୍, କ'ଣ ହେଇଛି ନା, ଲାଇକ୍ ମୁଁ ତିନି ଥର ଖଣ୍ଡେ, ତିନି ନୁହଁ, ତାଠୁ ଅଧିକା ଟାଇମ୍ ମୁଁ ରେକର୍ଡ଼ିଂ କରିଥିବି। ଲାଇକ୍ ଫାର୍ଷ୍ଟ ଥରଟା ମୁଁ ରେକର୍ଡ଼ିଂ ବଟନ୍ ଅନ୍ କରିବା ଭୁଲି ଯାଇଛି। ଆଉ ଦୁଇ ତିନି ଥର ଖଣ୍ଡେ କ'ଣ ହେଇଛି ନା, ମୁଁ କହି ଚାଲିଛି, କହି ଚାଲିଛି, ବଟ୍ ତାପରେ ମୁଁ ଦେଖିଲା ବେଳକୁ ମୋର ଭଏସ୍ ଆସୁନି। ତ I was like, କ'ଣ ହେଲା, ଭୁଲ ହେଇଗଲା କି, I mean, କ'ଣ ହେଇଗଲା? ବଟ୍ ଦେଖିଲା ବେଳକୁ ମୋ ମାଇକ୍ର ଚାର୍ଜ ସରିଯାଇଛି। ତ ମୁଁ ଏଇନା ତାକୁ ଏଇଠି ଲାଇକ୍ ଚାର୍ଜ ବସେଇଛି। ଆଣ୍ଡ ହଁ, ତ ମୁଁ ଏଇଟା କହୁଥିଲି କି ମୁଁ ଫାଇନାଲି ଆସି ଗୁଗୁ ଘରୁ ପହଞ୍ଚିଗଲାଣି। ଆଣ୍ଡ ମୋତେ ମମି କହୁଥିଲା କି ସେ ଶ୍ରୁତି ହେରିକାଙ୍କୁ ଡାକିବ ବୋଲି, ଆଣ୍ଟି ହେରିକାଙ୍କୁ। ତ ମୁଁ ଆସିକି ଦେଖିଲା ଆଣ୍ଟି ମାମାଲି ଅଲରେଡ଼ି ଆସିଯାଇଛନ୍ତି। ମୁଁ ଆସିନଥିଲି ବୋଲି ଶ୍ରୁତି ଆସିନି। ଆଣ୍ଡ ଛୋଟବେଳେ କ'ଣ ହୁଏ ନା, ଏମିତି ପୁରୀ, ସିମେଇ ବଗେରା ବଗେରା ଆଣ୍ଡ ତରକାରୀ, ବୁଟ ତରକାରୀ ଆଣ୍ଡ ଅଲ୍ ଏମିତି ସବୁ ହୁଏ। ତ ସେମିତି ହେଇକି ଛୋଟ ମୋଟ ସେଲିବ୍ରେସନ୍ ହୁଏ। ତ ମମି ଯେହେତୁ କାଲି କେକ୍ ଫେକ୍ କରି କିଛି କରିନି ମେ ବି, ସେଥିପାଇଁ କି କ'ଣ ସେ ଆଜି ସବୁ ପ୍ରୋଗ୍ରାମ୍ କରିଛି। ତ ମୋ ବାବାଙ୍କ ଦେହ ବିଲକୁଲ ବି ଭଲ ନାହିଁ। ଆଣ୍ଡ ସେ ସେଥିରେ ମୁଁ ଏବେ ଯାଇକି ଦେଖିଲା ଏତେ ସାରା ଲିଟରାଲି ସେ ମାନେ ତାଙ୍କୁ ରୁଟି ହେରିକା ଚକଟିବା ପାଇଁ ଅଟା ଚକଟିକି ସେ ରଖିଛନ୍ତି। ମୁଁ କହିଲି, ଥାଉ, ତମେ କିଛି କରନି। ଆଣ୍ଟି ବସି ବେଲୁଥିଲେ। ମୁଁ କହିଲି, ଆଣ୍ଟି ଆପଣ କୁହନ୍ତୁ, ମୁଁ ଆସିକି ଖାଲି ଚେଞ୍ଜ କରିବି। ତ ଆଜି ସକାଳୁ ଯେଉଁ ଡ୍ରେସ୍ଟା ପିନ୍ଧିଥିଲି ସେଇଟା ଚେଞ୍ଜ କରିଦେବି, ସେଟା ହାର୍ଡ଼ଲି 10 ମିନିଟ୍ସ ପାଇଁ ପିନ୍ଧିଥିଲି। ତ ତାପରେ ମେ ବି ସବୁ ଖାଇବା ପିଇବା ସରିଲା ପରେ ମୋ ବର୍ଥଡେଟା ଆକ୍ଚୁଆଲି ଏଣ୍ଡ ହେବ। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଆପଣମାନଙ୍କୁ ଜରୁର ଜଣେଇବି।
ତ ତା ଭିତରେ ଆମେ ଆଣ୍ଟି ଆଣ୍ଡ ମୁଁ ବସିକି ଏପଟେ ପୁରୀ ବେଲୁଥିଲୁ, ମମି ସେପଟେ ପୁରୀ ଛାଣୁଥିଲା, ଏମିତି ସବୁ ଚାଲିଥିଲା। ଆଣ୍ଡ ତା ଭିତରେ ଅଙ୍କଲ ବି ଆସିକି ପହଞ୍ଚି ଯାଇଥିଲେ। ଆଣ୍ଡ ତାପରେ ଆମକୁ ସଡନଲି ମନେ ପଡ଼ିଲା କି ବହୁତ ସାରା ବଲୁନ୍ସ ଦରକାର। ତ ଏଠି ଆମେ ସ୍ମୃତିର ମୋର ଯାଉଥିଲୁ ବଲୁନ୍ କିଣିବା ପାଇଁ। ଆଣ୍ଡ ଗୋଟେ ଦୁଇଟା ଏମିତି ସବୁ ବର୍ଥଡେର ଟ୍ୟାଗ୍ ଯେଉଁ ଥାଏ ସେଇଟା।
ସେକେଣ୍ଡ ଆଉଟଫିଟ୍ ନାଇଁ, ଆକ୍ଚୁଆଲି ଏଇଟା ଫର୍ଷ୍ଟ ଆଉଟଫିଟ୍। ଏଇନା କେତେଟା ଟାଇମ୍ ହେଇଛି? 8ଟା ହେଇଛି। ଆଣ୍ଡ ଆମେ ଏଇନା ସବୁ ବେଲୁନ୍ ଆଣ୍ଡ ଅଲ୍ ନେଇକି ଯାଉଛୁ।
And neck moment preparations.
Actually ବହୁତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ସମସ୍ତେ ଜୋରସୋରରେ ଲାଗିଯାଇଛନ୍ତି ଏଠି ଡେକୋରେସନ୍ କରିବାରେ, ତାକି ଜଲ୍ଦି ଜଲ୍ଦି ସବୁ ସାରିକି ଖାଇବା ପିଇବା ବି ସରିଯିବ। କାଫି ସିମ୍ପଲ୍ ଥିଲା ବଟ୍ କ୍ୟୁଟ୍ ଥିଲା।
Birthday to you, happy birthday to you, happy birthday dear Lucy, happy birthday to you.
ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ତ କେକ୍ କଟା ସରୁ ସରୁ ହିଁ ସମସ୍ତେ ଖାଇବା ପାଇଁ ବି ବସି ପଡ଼ିଥିଲେ।
ଓକେ, ସୋ ଗାଇଜ୍, ଆଜି ପୁରା ଦିନଟା ମୋର କିଛି ଏମିତି ଗଲା। ମୁଁ ଏପର୍ଯ୍ୟନ୍ତ ବି ମେକଅପ୍ ରିମୁଭ୍ କରିନି। ତ ମୁଁ ଏଇନା ଯିବି, ମେକଅପ୍ ରିମୁଭ୍ କରିବି, ତାପରେ ଭଲ ପିଲା ଭଳିଆ ଶୋଇପଡ଼ିବି, because କାଲିଠୁ ଟ୍ୟୁସନ୍ ଅଛି। ୟେସ୍, ମୋର 2-3 ଦିନ ହେଲାଣି ଟ୍ୟୁସନ୍ ବନ୍ଦ ହେଲାଣି, ବଟ୍ ଆଉ ବନ୍ଦ କରିପାରିବିନି। ସୋ ସେ ଗଲା। ଆଣ୍ଡ ମୁଁ ଏଇଟା କହୁଥିଲି କି ଫାଇନାଲି ମୁଁ 21ର ହେଇଗଲି। ଲାଇକ୍ ଆଜି ଯେତେବେଳେ ସବୁ ଜିନିଷ ହେଉଥିଲା, ମୋତେ ମୋ 19th birthday କଥା ମନେ ପଡ଼ୁଥିଲା, କଜ୍ ସେ ଟାଇମ୍ରେ ବି ମୁଁ ସବୁ କରୁଥିଲି। ଲାଇକ୍ ଶ୍ରୁତି ମୋତେ ହେଲ୍ପ କରୁଥିଲା। ଏଇନା ଶ୍ରୁତି ଅଛି କ୍ୟାମେରା ପଛରେ, ତ ମୁଁ ସେଥିପାଇଁ ସାଇଡ଼୍ ଦେଖିକି କହୁଛି। ସେ ସେତେବେଳେ ହେଲ୍ପ କରୁଥିଲା। ଆଣ୍ଡ ମୁଁ ସେଦିନ ବି 10:30 ରାତିରେ କେକ୍ କାଟିଥିଲି। ଆଣ୍ଡ ଆଜି ବି ମୁଁ 10:30 ରାତିରେ ହିଁ କାଟିଲି କେକ୍ ଇଭେନ୍। ହଁ, ସେ 10:30 ହିଁ ହେଇଥିଲା I guess. ତ ଅବଶ୍ୟ ସେଦିନ ଖାଇଲା ସବୁ 12ଟା, 11:30 ଏମିତି ସବୁ ହେଇଯାଇଥିଲା। ବଟ୍ ଆଜି ସେମିତି କିଛି ସେମିତି ଏତେ ସାରା ଆଇଟମ୍ ନଥିଲା କି ଟାଇମ୍ ଲାଗିବ। ସୋ ସମସ୍ତେ ଖାଇ ପିଇକି ଗଲେଣି। ମୁଁ ଏଇନା ଯିବି, ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଶୋଇପଡ଼ିବି। ଆଣ୍ଡ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଣ୍ଡ ଯଦି କିଛି ବି ମୁଁ ଭୁଲ କରୁଛି ୟା ଫିର୍ କିଛି ବି କେଉଁଠି ଟିକେ କମି ରହୁଛି, ଦେନ୍ ପ୍ଲିଜ୍ ସେସବୁ ଜିନିଷ କମେଣ୍ଟ ସେକ୍ସନରେ ଜରୁର ଜଣାନ୍ତୁ। I try to improve that. ତ ଆଜି ମୁଁ ଏଇଠି ରହୁଛି। ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।